ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ମଣିଷ ଦେହରେ ଲାଗିଲା ଘୁଷୁରି ହାର୍ଟ। ବିଶ୍ୱରେ ପ୍ରଥମ ଥର ପାଇଁ ଆମେରିକା ଡାକ୍ତରୀ ଦଳର ସଫଳ ରୋପଣ। ଘୁଷୁରି ହାର୍ଟ ଲଗାଯାଇଥିବା ରୋଗୀ ଜଣକ ସୁସ୍ଥ ଥିବା ସୂଚନା ମିଳିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ରଥ ତିଆରିରେ ଆବଶ୍ୟକ 845 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତ ବର୍ଷ ଠାରୁ 80 ଖଣ୍ଡ କାଠ ବଳକା ଥିବା ସୂଚନା ମିଳିଛି। ଆୟକର ରିଟର୍ଣ୍ଣ ଅବଧି ବଢିଲା। 2020-21 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣ ଦାଖଲ ନିମନ୍ତେ ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ବିନା ଜୋରିମାନାରେ ଏହାକୁ ବର୍ଦ୍ଧିତ କରାଯାଇଥିବା ସୂଚନା ମିଳିଛି। ଲତା ମଙ୍ଗେସକର କରୋନା ପଜିଟିଭ। 92 ବର୍ଷ ବୟସର ଏହି କିମ୍ବଦନ୍ତୀ ଗାୟିକାଙ୍କୁ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଆଇଏନ୍ଏସ୍ ବ୍ରହ୍ମୋସ ସୁପରସୋନିକ କ୍ରୁଜର ସଫଳ ପରୀକ୍ଷଣ। ଗତକାଲି ବିଶାଖାପାଟଣା ଆଇଏନ୍ଏସ୍ ଯୁଦ୍ଧପୋତ ବ୍ରହ୍ମୋସ ସୁପରସୋନିକକୁ ସଫଳ ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। ରାଜ୍ୟର କୋଭିଡ ସଂକ୍ରମଣକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜିଠାରୁ ଭୁବନେଶ୍ୱର ଏମ୍ସରେ ଲାଗୁ ହେଲା ମାର୍ଗଦର୍ଶିକା। ଅନଲାଇନ ସ୍ୱାସ୍ଥ୍ୟସେବା ନେବାକୁ ଦେଲେ ପରାମର୍ଶ ବୋଲି ସୂଚନା ମିଳିଛି। ଆଜିଠାରୁ ଡାକ୍ତରୀ ନାମଲେଖା ପାଇଁ ଅନଲାଇନ ପଞ୍ଜୀକରଣ ଆରମ୍ଭ। ପ୍ରାର୍ଥୀମାନେ ଅନଲାଇନ ଜରିଆରେ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ମିଳିଛି। ସମା ଗାଁ ବାଙ୍କ ଜିତିଲେ ସ୍ୱର୍ଣ୍ଣ ପଦକ। ପୁରୁଷୋତ୍ତମପୁର ବ୍ଲକ ସମା ଗ୍ରାମର ବାଙ୍କ ବିହାରୀ ସ୍ୱାଇଁ 400 ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଥିବା ବେଳେ ଆନ୍ତର୍ଜାତିକ ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ଗାଁ ତଥା ଜିଲ୍ଲା ପାଇଁ ଗୌରବ ଆଣିଥିବା ସୂଚନା ମିଳିଛି। ତାଙ୍କ ପାଇଁ ଗାଁ ଦାଣ୍ଡରେ ଗାଁ ଯୁବକଙ୍କ ଗ୍ରାମ ପରିକ୍ରମା। ଘର ବାହୁଡ଼ିଲେ ଶ୍ରୀବତ୍ସ ସାହୁ। କୃଷି ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଶ୍ରୀବତ୍ସ ସାହୁଙ୍କୁ ତାଙ୍କ ବଡ଼ ଝିଅ ସ୍ନେହପ୍ରଭା ବାପାଙ୍କ ପେନସନ ହାତେଇବା ପାଇଁ 2018 ମସିହାରୁ ଭାଇ ଭାଉଜଙ୍କୁ ଧମକାଇ ଭୁବନେଶ୍ୱର ନେବା ବାହାନାରେ ବ୍ରହ୍ମପୁର ସ୍ଥିତ ନନ୍ଦିନୀ ବୃଦ୍ଧାଶ୍ରମରେ ରଖି ବାପାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ। ଏହି କଥା ଶ୍ରୀବତ୍ସଙ୍କ ଦ୍ୱିତୀୟ ଓ ତୃତୀୟ ଝିଅ ଜାଣିବା ପରେ ଶ୍ରୀବତ୍ସଙ୍କୁ ସହାୟତା କରୁଥିଲେ। ହେଲେ ବଡ଼ ଭଉଣୀ ଓ ଭିଣୋଇଙ୍କ ଦୌରାତ୍ମ୍ୟରୁ ପାଟି ଫିଟାଇ ପାରୁନଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ପେନାଲ ଆଡଭୋକେଟ ଗୋରାଚାନ୍ଦ ଭଟ୍ଟମିଶ୍ର ଏହି କଥା ଜାଣିବା ପରେ ସେଠାକୁ ଯାଇ ଘଟଣାର ଅନୁସନ୍ଧାନ କରିବା ସହିତ ପରିବାର ଲୋକଙ୍କୁ ଡାକି ପାରିବାରିକ ବୁଝାମଣା କରିଥିଲେ। ସଫଳ ପାରିବାରିକ ବୁଝାମଣା ମଧ୍ୟରେ ଶ୍ରୀବତ୍ସ ସାହୁଙ୍କୁ ତାଙ୍କ ଏକମାତ୍ର ପୁଅ ସତ୍ୟବାଦୀ ସାହୁଙ୍କ ଘରକୁ ଆଣି ତାଙ୍କ ପୁଅ ପାଖରେ ବାପାଙ୍କୁ ଫେରାଇଥିଲେ। ବାପାକୁ ଦେଖି ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଉତ୍ସାହିତ ହୋଇପଡ଼ିଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।